ଆଜି ମୁଁ ଆପଣମାନଙ୍କୁ ଆଉ ଯେଉଁ ଚ୍ୟାନେଲ ଅଲ୍ ଟ୍ୟାଲେଣ୍ଟେଡ୍ ଗାଈ, ଅଲ୍ ଟ୍ୟାଲେଣ୍ଟେଡ୍ ଗାଈର ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆପଣମାନେ ଅଲ୍ ଟ୍ୟାଲେଣ୍ଟେଡ୍ ଗାଈର ଫ୍ୟାନ୍ ହେଇଛନ୍ତି, ତ ଖାସ କରି ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ମୁଁ ତାଙ୍କର ବହୁତ ଗୁଡ଼ାଏ ଆଜି ତାଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଅଲ୍ ଟ୍ୟାଲେଣ୍ଟେଡ୍ ଗାଈର ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିପାରିବେ, ଯେକୌଣସି ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ତ ସେ ଭିଡ଼ିଓ ଦେଖି ମୁଁ ଆପଣମାନେ ମଧ୍ୟ ଯଦି ଅଲ୍ ଟ୍ୟାଲେଣ୍ଟେଡ୍ ଗାଈ ମାନେ ଉଦିତ ନାୟକର ଯଦି ଆପଣମାନେ ଫ୍ୟାନ୍ ହେଇଛନ୍ତି ଆଉ ତାକୁ ଫଲୋ ବି କରୁଛନ୍ତି ଆଉ ତାଙ୍କ ଟାଇପ୍ର ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୁଁ ଆଜି ସତର୍କବାଣୀ ମଧ୍ୟ ଦେବା ପାଇଁ ଚାହୁଁଛି। ଆପଣମାନଙ୍କୁ ମୁଁ ସତର୍କ ଦେଉଛି ଯେ ଯଦି ଆପଣମାନଙ୍କ ପାଖରେ ଅଲ୍ ଟ୍ୟାଲେଣ୍ଟେଡ୍ ଗାଈ ଟାଇପ୍ର ଯଦି ନଲେଜ ଟ୍ୟାଲେଣ୍ଟ ଅଛି, ତ ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ଲୋକଙ୍କ ମାନେ ଜ୍ଞାନୀ ଲୋକଠାରୁ ପଦେ ଅନୁଯୋଗ ଶୁଣିବା ଭଲ, କିନ୍ତୁ 10 ଲୋକଠାରୁ ଗାଳି ଶୁଣିବାଟା ଭଲ ନୁହଁ। ତ ଦେଖନ୍ତୁ, ଯଦି ଆପଣମାନେ ଅଲ୍ ଟ୍ୟାଲେଣ୍ଟେଡ୍ ଯେଉଁ ଉଦିତ ନାୟକର ଯେଉଁ ବାୟୋଗ୍ରାଫି, ସିଏ ଯେତେବେଳେ ସମସ୍ତେ ମିଡ଼ିଲ୍ କ୍ଲାସ୍ ଲୋକମାନେ, ମୁଁ ମଧ୍ୟ ଗୋଟେ ମିଡ଼ିଲ୍ କ୍ଲାସ୍ କ୍ୟାଟେଗୋରୀରେ ଯାଉଛି, ମୁଁ ମଧ୍ୟ ସେଇ ଟାଇପ୍ରେ ମୁଁ ଅଛି ବର୍ତ୍ତମାନ। ମୁଁ ସେଇ ଟାଇପ୍ରେ ରହି ମଧ୍ୟ ମୁଁ ଭିଡ଼ିଓ ବା ପରିଶ୍ରମ କରୁଛି। ତ ଅଲ୍ ଟ୍ୟାଲେଣ୍ଟ ଗାଈ ମଧ୍ୟ ସେଇ ଟାଇପ୍ର ଜଣେ ପିଲା। ଆଉ ସିଏ ଭାଇ ମଧ୍ୟ ଗୋଟେ ଚ୍ୟାନେଲ୍ ଖୋଲିଥିଲେ, ଯେଉଁ ଚ୍ୟାନେଲ୍ର ନାଁ ଅଲ୍ ଟ୍ୟାଲେଣ୍ଟେଡ୍ ଗାଈ। ଆଉ ସେ ଚ୍ୟାନେଲ୍ରେ ଏମିତି ଟାଇପ୍ର ଭିଡ଼ିଓ ଗୁଡ଼ାକ ଦେଉଥିଲେ ନା, ସେ ଭିଡ଼ିଓ ଗୁଡ଼ାକର ଲକ୍ଷ ଲକ୍ଷ ଭ୍ୟୁସ୍ ଆସୁଥିଲା। ଆଉ ତାଙ୍କର ଚ୍ୟାନେଲ୍ରେ ମଧ୍ୟ ମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବ୍ ମଧ୍ୟ ସେ ପାଇଥିଲେ। ଆଉ ଚ୍ୟାନେଲ୍ ସେ ଖୋଲିକି ୟୁଟ୍ୟୁବରୁ ପ୍ରାୟ ପଇସା ମଧ୍ୟ ସେ ଭଲ ଇନକମ୍ ମଧ୍ୟ କରୁଥିଲେ। ତ ତାଙ୍କର ଭିଡ଼ିଓର କେବଳ ଜଣକୁ ଦେଖି ତାଙ୍କର ଭିଡ଼ିଓର ମାନେ ପ୍ରକୃତ ଲକ୍ଷ୍ୟ ଥିଲା ଜଣଙ୍କ ବିଷୟରେ କହିବା, ଜଣଙ୍କ ବିରୋଧରେ କହିବା। ଏଇ ଟାଇପ୍ର ଭିଡ଼ିଓ ହିଁ ସେ ଅପଲୋଡ଼ କରୁଥିଲେ। ଯେମିତି ଆଜି ବି ଲୋକମାନେ କହନ୍ତି ନା, ଯିଏ ଯୋଉ ଗାତ ଖୋଳିବ ସେ ସେ ଗାତରେ ପଡ଼ିଯିବ। ତ ଯେବେ ସିଏ ଯେମିତି ଲୋକମାନଙ୍କୁ ନେଇକି ଭିଡ଼ିଓ କରୁଥିଲା, ଆଜି ତାଙ୍କ ଭିଡ଼ିଓ ହଜାର ହଜାର ଲୋକ ୟୁଟ୍ୟୁବରେ କରୁଛନ୍ତି, ଯେମିତି ମୁଁ ମଧ୍ୟ କରୁଛି। ତ ଦେଖନ୍ତୁ, ସେଇ ଉଦିତ ନାୟକ ଲଭ୍ କରୁଥିବା ପିରିୟଡ଼ରେ ପ୍ରେମ ସମସ୍ତେ କରନ୍ତି, ପ୍ରେମ କେହି କରୁନାହାନ୍ତି ବୋଲି ମୁଁ ଆପଣମାନଙ୍କୁ କହିବି ନାହିଁ। ପ୍ରେମ କରିବା ବ୍ୟକ୍ତି ମନୁଷ୍ୟରେ କେହି ନାହାନ୍ତି, ପ୍ରେମ ସମସ୍ତେ କରିଥାନ୍ତି। କିଏ ବା ଦିନେ, କିଏ ମାସେ, କିଏ ବର୍ଷେ, କିଏ ତ ବର୍ଷ ବର୍ଷ, କିଏ ତ ଯୁଗ ଯୁଗ କରିଥାନ୍ତି। ଜୀବନ ଚାଲିଯିବା ପରେ ମଧ୍ୟ ସେମାନଙ୍କ ମନ ଭିତରେ ସେମିତି ପ୍ରେମ ବଜାୟ ହେଇ ରହିଥାଏ। ତ ଏମିତି ପ୍ରତ୍ୟେକ ପ୍ରେମିକ ପ୍ରେମିକା ଦୁନିଆରେ ନାହାନ୍ତି ବୋଲି ପ୍ରେମ ବିନା ସବୁ କିଛି ଅସାର। ପ୍ରେମ ସମସ୍ତଙ୍କ ପାଖରେ ଥିବ। ତ ଦେଖନ୍ତୁ, ପ୍ରେମର ଉଦ୍ଦେଶ୍ୟ ଏହା ନୁହେଁ ଯେ ପ୍ରେମର ପ୍ରକୃତ ଲକ୍ଷ୍ୟ, ପ୍ରେମର ପ୍ରକୃତ ଆଉ ପ୍ରତିବିମ୍ବ, ପ୍ରକୃତ ଚିହ୍ନ କ'ଣ ଆଉ ପ୍ରେମର ପ୍ରକୃତ ମୂଲ କ'ଣ, ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଅଲ୍ ଟ୍ୟାଲେଣ୍ଟେଡ୍ ଗାଇଜ ଉଦିତ ଭାଇ, ଉଦିତ ଭାଇ ଯୋଉ ଟାଇପ୍ର ଯୋଉ ପ୍ରେମ କରିଥିଲେ, ପ୍ରେମର ଯଦି ସେ ଟିକେ ଟିକେ ଧକ୍କା ଖାଇଲେ, ଧକ୍କା ଖାଇବା ପରେ ସେ ଟାର୍ଗେଟ କଲେ, ସେ ପ୍ରତିଶୋଧର ନିଆଁ ତାଙ୍କ ହୃଦୟ ଭିତରେ ଜଳିଲା, ତାଙ୍କ ମନରେ ଘୃଣା ମନୋଭାବ ଆସିଲା। ସେ ଯେତେବେଳେ ଘୃଣା ଏସବୁ ମନୋଭାବ ତାଙ୍କ ମନ ଭିତରେ ଆସିଲା, କିଛି ଦିନ ଭିତରେ ତାଙ୍କର ଭିଡ଼ିଓ ପ୍ରାୟ ଲୋକମାନେ ଦେଖିଥିବେ ନ୍ୟୁଜ୍ ଜରିଆରେ ମଧ୍ୟ, ତାଙ୍କୁ ଜେଲ୍ ମଧ୍ୟ ନିଆଗଲା, ତାଙ୍କୁ ଆରେଷ୍ଟ କରିଦିଆଗଲା, ତାଙ୍କର ଚ୍ୟାନେଲକୁ ବ୍ୟାନ୍ ମଧ୍ୟ କରାଦିଆଗଲା, ଡିଲିଟ୍ ମଧ୍ୟ ହେଇଗଲା ତାଙ୍କ ଚ୍ୟାନେଲଟା। ତ ସିଏ ବନ୍ଧୁକ ଧରି ଆଉ ଜଣକୁ ଆଘାତ ମଧ୍ୟ କରିଛନ୍ତି। ତା ମଧ୍ୟ ଏକ ମାରଣାସ୍ତ୍ର ଅସ୍ତ୍ର ବ୍ୟବହାର କରି ଲୋକଙ୍କର ଜୀବନ ନେବା ପାଇଁ ମଧ୍ୟ ସେ ପଛଉନଥିଲେ। ଦେଖନ୍ତୁ, ପ୍ରେମର ଉଦ୍ଦେଶ୍ୟ ଏହା ନୁହେଁ ଯେ ଜଣଙ୍କର ଜୀବନ ଉପରେ ଆମେ ଆଉ ଅଧିକାର କରିବା, ଜଣଙ୍କର ଜୀବନ ନେବା ପାଇଁ ମନୋଭାବ ଦେବା, ଜଣକୁ କ୍ଷତି କରିବା, ଜଣକୁ ଅନିଷ୍ଟ ଚିନ୍ତା କରିବା, ପ୍ରେମର ପ୍ରକୃତ ଅର୍ଥ ନୁହେଁ। ତ ସେ ଭାଇ ଯେତେବେଳେ ସେଇ ଟାଇପ୍ର କାମ କରୁଥିଲେ ଆଉ ତାଙ୍କର ଭିଡ଼ିଓ ଗୁଡ଼ା ଏମିତି ଭିଡ଼ିଓ ଗୁଡ଼ାକ ଆପଣମାନେ କେବେ ବି ଫ୍ୟାମିଲି ସହିତ ବସି ତାଙ୍କ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଖାସ କରି ଆପଣମାନଙ୍କର ପିଲାପିଲି କି ଆପଣଙ୍କର ସ୍ତ୍ରୀଙ୍କୁ ଧରି ମଧ୍ୟ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ନାହିଁ, କାରଣ ତାଙ୍କ ଭିଡ଼ିଓରେ କେବଳ ଭାଷା, ଗାଳି ଗୁଲଜ, ଅଭଦ୍ର, ମା ଭଉଣୀ, ବାପା ମା, ମଉସା ମାଉସୀ, ଆଈ ଅଜା। ଆରେ ଭାଇ, ତମର କ'ଣ ମା ଭଉଣୀ ଫ୍ୟାମିଲି ନାହାନ୍ତି? ଜଣକ ମାକୁ ନେଇ ଗାଳି କରିବା, ଜଣକ ଭଉଣୀକୁ ନେଇ ଗାଳି କରିବା, ଜଣକ ଆଉ ସ୍ତ୍ରୀକୁ ନେଇ, ଗୋଟେ ଜଣ ଝିଅକୁ ନେଇ ଯଦି ଆମେ କଥା କହିବା, ଗାଳି ଦେବା, ସେଇ ଟାଇମରେ କ'ଣ ନିଜର ସେମିତି ଫ୍ୟାମିଲିର ଲୋକ ନାହାନ୍ତି କି? ସେ ତାଙ୍କୁ ଜ୍ଞାନ ଦରକାର, ସେ ନିଜେ ବୁଝିବା ଦରକାର ଯେ ଏଇ ଟାଇପ୍ର ଗାଳି କରି ଲୋକମାନଙ୍କ ଠାରୁ ଭ୍ୟୁଜ୍ ନେବା, ଲୋକମାନଙ୍କ ଠାରୁ ଆଉ ସବସ୍କ୍ରାଇବର ପାଇବା, ଲୋକମାନଙ୍କ ଠାରୁ ବାହ ବାହ ପାଇବା, ଯୋଉ ଟାଇପ୍ର ଲୋକମାନେ ସେଇ ଟାଇପ୍ର ଲୋକମାନେ ବୋଧେ ତାଙ୍କର ଭିଡ଼ିଓକୁ ଦେଖୁଥିଲେ ଆଉ ସେଇ ଟାଇପ୍ର ବୋଧେ ଜ୍ଞାନୀ ଗୁଡ଼ାକ ତାଙ୍କର ଫଲୋଅର ହେଇଥିଲେ ବୋଲି ମୁଁ ଯାହା ଭାବୁଛି। ଦେଖନ୍ତୁ ଭାଇ, ଏ ଦୁନିଆରେ ଭଲ କଥା କହିବା ଲୋକମାନଙ୍କୁ କେହି ବାସି ପାଣିରେ ପଚାରୁନାହାନ୍ତି। ଯେଉଁମାନେ ମା ଭଉଣୀ ସଧି ବୁଲନ୍ତି, ସେମାନଙ୍କୁ ତାଳି ମାରନ୍ତି ଆଉ କମେଣ୍ଟ ଉପରେ କମେଣ୍ଟ, ଦରକାର ପଡ଼େ ସେ ଭିଡ଼ିଓକୁ ଅନ୍ୟକୁ ସେୟାର ମଧ୍ୟ କରିଦିଅନ୍ତି।
ମାନେ ବର୍ତ୍ତମାନ ଦୁନିଆରେ ଏଇ ଟାଇପ୍ର ଲୋକମାନେ ରହୁଛନ୍ତି, ଭଲକୁ ଛାଡ଼ି ମନ୍ଦକୁ ଗ୍ରହଣ କରନ୍ତି। ଭଲ ବ୍ୟବହାର ଲୋକକୁ କେହି ପ୍ରଶଂସା କରନ୍ତି ନାହିଁ, କେହି ଭଲ ପାଆନ୍ତି ନାହିଁ। ଯଦି ଶୋଧିବା ଲୋକମାନଙ୍କୁ ନା, ଲୋକମାନେ ତାଙ୍କ ପଛରେ ଭିଡ଼ ଲାଗିଯାଆନ୍ତି। କାହିଁକି? ତାଙ୍କର ସଦା ଗୁଡ଼ାକ ଶୁଣିବା ପାଇଁ ବୋଧେ ଭଲ ଲାଗୁଥିବ ସଦା ଶୁଣିବାକୁ ନାଇଁ କି? ତ ଏମିତି ଟାଇପ୍ର ଭିଡ଼ିଓ ଗୁଡ଼ାକ ସେ ଦେଉଥିଲେ, ଯେଉଁଦ୍ୱାରା ୟୁଟ୍ୟୁବ୍ ତାଙ୍କର ଚ୍ୟାନେଲକୁ ବ୍ୟାନ୍ କରିଦେଲେ। କାରଣ ଯଦି ଆପଣମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ଯଦି ଶୋଧିବା ଟ୍ୟାଲେଣ୍ଟ ଅଛି, ଆରେ ଗାଁ ଗାଁ ବୁଲି ଶୋଧୁନାହାନ୍ତି। ଶୋଧିବା ଚ୍ୟାନେଲ କ'ଣ ଶୋଧିବା ଭିଡ଼ିଓ ଲୋକମାନଙ୍କୁ ଦେବ? ଲୋକଙ୍କୁ ଗାଳି ଗୁଲଜ କରିବା ଏଇଟା କ'ଣ ଟ୍ୟାଲେଣ୍ଟ? ଏହା ଗୋଟେ ମୂର୍ଖ ବୋଲି କହିବେ। ଏହାକୁ କୌଣସି ଟ୍ୟାଲେଣ୍ଟ ନୁହେଁ। ଲୋକଙ୍କୁ ଜ୍ଞାନର ବିଷୟ ଦିଅ, ଲୋକମାନଙ୍କୁ କିଛି ଶିକ୍ଷଣୀୟ ବିଷୟ ଦିଅ, ସେଇଟା ଲୋକମାନଙ୍କୁ ଆଉ ଟ୍ୟାଲେଣ୍ଟ ବୋଲି କହିବେ। ଏମିତି ନୁହେଁ ଲୋକମାନଙ୍କୁ ଅସଭ୍ୟ ବ୍ୟବହାର ଦେଖେଇକି ଲୋକମାନଙ୍କର ଭ୍ୟୁଜ୍ ନେବା, ୟୁଟ୍ୟୁବରୁ କିଛି କମେଇ ଦେବା। କେତେ ଦିନ ଯାଏ, କେତେ ଦିନ ଯାଏ ଏସବୁ ଚାଲିବ? ଦେଖ, ଭଲ କର୍ମ ଆଉ ମନ୍ଦ କର୍ମ ଭିତରେ ମାନେ ଅନ୍ତର ଅଛି, ଡିଷ୍ଟାନ୍ସ ଅଛି। ଆପଣମାନେ ଯଦି ନଡ଼ିଆ ଗଛକୁ ଆଉ ଯେଉଁ ଗଛ ଆଜି ବଢ଼ି କାଲିକି ପଡ଼ିଯାଉଥିବ, ସେଇ ଟାଇପ୍ର ଗଛକୁ ତୁଳନା କଲେ ହେବ ନାହିଁ। ନଡ଼ିଆ ଗଛ ଯେତେବେଳେ ଆପଣ ଦେଖିବେ, ତାକୁ ବର୍ଷ ବର୍ଷ ଲାଗିଯାଇଥାଏ ବଢ଼ିବା ପାଇଁ, ଆଉ ତାକୁ ସେମିତି ନଷ୍ଟ ହେବା ପାଇଁ ମଧ୍ୟ ବର୍ଷ ବର୍ଷ ଲାଗିଯାଇଥାଏ। ସେ ଲଙ୍ଗ ଟାଇମ୍ ଲାଷ୍ଟିଂ କରେ। ତ ମୁଁ ଆପଣମାନଙ୍କୁ କହୁଛି, ସେ ଉଦିତ ନାୟକ ଭାଇ, ମୁଁ ତାଙ୍କୁ ବି ଅନୁରୋଧ କରୁଛି, ଯେତେବେଳେ ସେ ଆରେଷ୍ଟ ହେଇକି ଯାଇଛନ୍ତି, ପୁନର୍ବାର ଯେତେବେଳେ ଦିନେ ଦିନେ ସେ ଫେରିବେ, ଯେତେବେଳେ ସେ ଫେରିବେ, ମୁଁ ଅନୁରୋଧ କରୁଛି, ଏଇ ଟାଇପ୍ର ଜ୍ଞାନ ଆଉ ମୁଣ୍ଡ ଭିତରେ ରଖନ୍ତୁ ନାହିଁ। ଏଇ ଟାଇପ୍ର ଜ୍ଞାନ ନେଇ ଆଉ ବାଟ ଚାଲିବା ପାଇଁ ଲୋକମାନଙ୍କ ଠାରୁ ଛି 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 ପଦ ଶୁଣିବା ଅପେକ୍ଷା ଗୋଟେ ବିଲେଇ କୁକୁର ଠାରୁ ମଧ୍ୟ ବା ବା ପଦ ଶୁଣିବା ସବୁଠୁ ଭଲ। ମନୁଷ୍ୟ ଠାରୁ ଗାଳି ପାଇବା, ପଶୁ ପକ୍ଷୀ ଠାରୁ ଟିକେ ଆଶ୍ୱାସନ ପାଇବା ସବୁଠାରୁ ବଡ଼ ବିଷୟ। ଆଉ ଯଦି ଆମେ ଗୋଟେ ଭିଡ଼ିଓ କରିବା, ଭିଡ଼ିଓ ଯଦି 10 ଜଣ ଆମକୁ ଯଦି ନେଗେଟିଭରେ ଆମକୁ ଲୋକ ଯଦି ଆଉ ଭଲ ନାହିଁ ଏ ଲୋକଟା ବୋଲି କହୁଥିବେ, ତ ଫାଇଦା କ'ଣ ଲୋକମାନଙ୍କ ଠାରେ ନିଜର ଚେହେରାକୁ ପ୍ରକାଶ କରି? ତ ଗୋଟେ ଭଲ ବିଷୟ ଚିନ୍ତା କରନ୍ତୁ ଆଉ ଭଲ ବିଷୟରେ ପରିଶ୍ରମ କରନ୍ତୁ। ନିଶ୍ଚୟ ଆଉ ଆପଣମାନଙ୍କର ମା ବାପାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ ଆଉ ଉପରବାଲାର ଆଶୀର୍ବାଦ ମଧ୍ୟ ରହିବ। ଦିନେ ସେ ନିଶ୍ଚୟ ଆଗକୁ, ଏବେ ଯେତିକି ଇମେଜ ଖରାପ କରିଛନ୍ତି ନା, ତାର ଆଉ ପ୍ରତିଦାନରେ ସେ ଆଉ ଆଶୀର୍ବାଦ ପୁଣି ତାଙ୍କର ଇମେଜକୁ ଆଉ ଅଧିକ ଲାଭ ହିସାବରେ ସେ ଲୋକଙ୍କ ଆଗରେ ପପୁଲାର ହେଇପାରିବେ ଆଉ ସେ ଆଗକୁ ବଢ଼ିପାରିବେ। ଆଉ ଯଦି ଏମିତି ଟାଇପ୍ର ହିଁ ଭିଡ଼ିଓ ଯଦି ସେ ପୁନର୍ବାର ଚ୍ୟାନେଲ୍ ଖୋଲି ଆରମ୍ଭ କରିବେ, ତ ଅଖା ଧୋଉଥିବେ ଆଉ ଗୁଣ ମଧ୍ୟ ଗାଉଥିବେ। ତ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଗଲା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଉଦିତ ଭାଇଙ୍କ ଫଲୋଅର, ଉଦିତ ଭାଇଙ୍କର ଫ୍ୟାନ୍ ଗୁଡ଼ାକ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭାଇମାନେ କିମ୍ବା ଭଉଣୀମାନେ ମୋତେ କ୍ଷମା କରିଦେବେ, କାରଣ ମୋତେ ଯାହା ଠିକ୍ ଲାଗୁଛି ମୁଁ ତାହା କହୁଛି। କାରଣ ଭଲ ବିଷୟରେ ଯଦି ଆମେ ୟୁଟ୍ୟୁବକୁ ଆସିବା, ତାହା ହିଁ ସବୁଠାରୁ ଭଲ ହେବ। ଯଦି ମନ୍ଦ ବିଷୟ ଲୋକଙ୍କ ପାଇଁ ଲୋକଙ୍କ ମନରେ କଷ୍ଟ ଦେଲା ଭଳିଆ ବିଷୟ ନେଇକି ଆମେ ଯଦି ୟୁଟ୍ୟୁବକୁ ଆସିବା, ତାହା ଭଲ ନୁହେଁ ବୋଲି ମୁଁ ଚିନ୍ତା କରୁଛି। ଯଦି ଏହା ବି ଯଦି ଆପଣମାନଙ୍କୁ ଠିକ୍ ଲାଗୁନାହିଁ, ତ ମୋତେ କ୍ଷମା କରିଦେବେ। ଆଉ ଯଦି ଚ୍ୟାନେଲ୍ ଉପରେ ଯଦି ନୂଆ ଆସିଛନ୍ତି, ଯଦି ମୋ କଥା କହିବା ଯଦି ଆପଣମାନଙ୍କୁ ଯଦି ଠିକ୍ ଲାଗିଥାଏ, ତ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ନମସ୍କାର।